ଚଳିତ ବର୍ଷ ଆୟୋଜନ ହେବନି ରଥଯାତ୍ରା। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆସିବା ପରେ ଆଜି ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିବା ପାଇଁ ଯାଉଛି। ଗତକାଲି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ରାଜ୍ୟ କ୍ୟାବିନେଟ୍ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦେଇଥିଲା। ଏବେ ରଥଯାତ୍ରା ବନ୍ଦ ହେଲେ କିପରି ରହିବ ରୀତିନୀତି, ତାକୁ ନେଇ ଆଲୋଚନା ଜୋର ଧରିଛି। ଆଉ ଏମିତି ସ୍ଥିତିରେ ସମସ୍ତଙ୍କ ନଜର ଅଛି ପରିଚାଳନା କମିଟିର ବୈଠକ ଉପରେ। ଠାକୁର ଏବେ ଅଣସର ଘରେ ଅଛନ୍ତି। ତେଣୁ ଏପରି ସମୟରେ ରଥଯାତ୍ରା ଆୟୋଜନ ନହେଲେ ଆଗକୁ କ'ଣ ଏବଂ କେମିତି ରହିବ ରୀତିନୀତି, ସେ ନେଇ ବୈଠକରେ ଆଲୋଚନା କରାଯିବ। ସେପଟେ ସୁପ୍ରିମକୋର୍ଟଙ୍କ ରାୟର ପ୍ରତିବାଦରେ ଆଜି ପୁରୀରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଜଗନ୍ନାଥ ସେନା। ସୁରକ୍ଷାକୁ ନଜରରେ ରଖି ପୁରୀ ସହରରେ ଆଗୁଆ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରର ପ୍ରତ୍ୟେକ ଗଳିକନ୍ଦି ଏବଂ ଛକ ସହିତ ବଡ଼ଦାଣ୍ଡରେ ଫୋର୍ସ ମୁତୟନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ପୁରୀରେ ଯେଉଁ ବନ୍ଦ ରହିଛି, ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଅଛନ୍ତି, ଯୋଡ଼ି ହୋଇଛନ୍ତି ଆମ ସହିତ ପୁରୀ ବଡ଼ଦାଣ୍ଡରୁ। ସୀମାଞ୍ଚଳ, କେମିତି ଦେଖୁଛନ୍ତି ଆଜି ବନ୍ଦର ପ୍ରଭାବ? ବର୍ତ୍ତମାନ ସମୟରେ ରଥର କାମ କେମିତି ଚାଲିଛି? ଯେହେତୁ ରଥଯାତ୍ରା ହେବ ନାହିଁ, ତଥାପି ଶେଷ ସ୍ପର୍ଶ ଦେବା ପାଇଁ ପଛଉନାହାନ୍ତି ସେବାୟତମାନେ ବା ଯେଉଁ କାରିଗରମାନେ ଅଛନ୍ତି। ସେପଟେ ରୀତିନୀତି କେମିତି ଚାଲିଛି ଏବଂ ଏଇ ନବଦିନାତ୍ମକ ଯାତ୍ରା ଯଦି ବନ୍ଦ ହେଇଯାଉଛି ବା ବନ୍ଦ ହେବା ଉପରେ ଅଛି, ତାହେଲେ ଯେଉଁ ଜନ୍ମବେଦୀକୁ ଠାକୁର ଆସନ୍ତି ସେଇ 9 ଦିନ ସେ କେଉଁଠି ରହିବେ, ୟାକୁ ନେଇ କ'ଣ ବିଚାର ବିମର୍ଶ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଗତକାଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ କିଛି ମାତ୍ରାରେ ସମସ୍ତେ ମନକୁ ମଧ୍ୟ ଦୋହଲାଇ ଦେଇଛି ଏବଂ ମନ ଭିତରେ ଅନେକ କଷ୍ଟ ଆସିଛି। ତା ସତ୍ତ୍ୱେ ମଧ୍ୟ ବିଶ୍ୱକର୍ମା ସେବାୟତ, ରୂପକାର ସେବାୟତ ସମସ୍ତେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। ଏବେ ମଧ୍ୟ ତାଙ୍କ ମନ ଭିତରେ ଆଶା ରହିଛି ଯେ ମହାପ୍ରଭୁ ରଥାରୂଢ଼ ହେବେ। କିନ୍ତୁ ଅନ୍ୟପଟେ ଯଦି କହିବା, ମହାପ୍ରଭୁଙ୍କ ଅନବସର ଆଜି ହେଉଛି ତ୍ରୟୋଦଶୀ ରହିଛି, ଆଜିର ଘଣା ଲାଗି କରାଯିବ, ଯେଉଁ ଯାହା ଗୁପ୍ତ ନୀତି ରହିଛି ଘଣା ଲାଗି କରାଯିବ। ଏବଂ ଅନ୍ୟପଟେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ରଥଯାତ୍ରାକୁ ନେଇ ନୀତିକାନ୍ତି କରାଯିବ, ତାକୁ କିଭଳି ଭାବରେ କରାଯିବ ଏବଂ କ'ଣ କ'ଣ ଆବଶ୍ୟକତା ରହିଛି, ସେ ନେଇକି ମଧ୍ୟ ଆଉ କିଛି ସମୟ ପରେ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବାକୁ ଯାଉଛି ଏବଂ ଯାହାକି ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ହେଲେଣି। ଗଜପତିଙ୍କ ଅପେକ୍ଷା ରହିଛି ଏବଂ ତାପରେ ପରେ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ାଯିବ ଏବଂ ଯାହା ପରିଚାଳନା କମିଟିର ନିଷ୍ପତ୍ତି ପରେ ହିଁ ସେମାନେ ଗଜପତିଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପାଇଁ ଯିବା ପାଇଁ ଯାହା ସ୍ଥିର କରାଯିବ। ତେବେ ଆଉ କିଛି ସମୟ ପରେ ପରିଚାଳନା କମିଟି ବୈଠକ, ସେ ପରିଚାଳନା କମିଟି ବୈଠକକୁ ସମସ୍ତଙ୍କର ଏବେ ଅପେକ୍ଷା ରହିଛି। ପରିଚାଳନା କମିଟି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ଶ୍ରୀମନ୍ଦିର ଭିତରେ କିଭଳି ନୀତିକାନ୍ତି କରାଯିବ, ଯାହା କୁହାଯାଏ ନବଦିନାଥଙ୍କ ଯାତ୍ରା ଏବଂ ଗୁଣ୍ଡିଚା ମନ୍ଦିର ଏବଂ ଯେଉଁ ଆଡ଼ପ ମଣ୍ଡପ କଥା କୁହାଯାଏ, ତାକୁ କିଭଳି ଭାବରେ ଗୋଟେ ଅନୁକଳ୍ପ କଥା କୁହାଯାଏ। କାହିଁକିନା ଗତକାଲି ଆପଣ ଜାଣିଥିବେ ପୂଜ୍ୟ ଶଙ୍କରାଚାର୍ଯ୍ୟ ତାଙ୍କର ମତ ଦେଇଛନ୍ତି, ଅନୁକଳ୍ପ କିଭଳି ଭାବରେ କରାଯାଇପାରେ ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ ଏବଂ ସେ ଅନୁକଳ୍ପର କଥା ଯେବେ ଚିନ୍ତା କରିବାର ସମୟ ଆସିଛି, ତାକୁ କିଭଳି ଭାବରେ ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା କରାଯିବ, ମହାପ୍ରଭୁ ଯେହେତୁ ଅଣସର ପିଣ୍ଡିରେ ଅଛନ୍ତି, ଆଉ ତାପରେ କିଭଳି ଭାବରେ ନୀତିକାନ୍ତି କରିବା ପରେ ପୁଣି ରତ୍ନ ସିଂହାସନରେ ଯିବେ ଏବଂ ତା ସହିତ ପୂର୍ବରୁ ରହିଛି ନବଯୌବନ ଦର୍ଶନ ରହିଛି, ଯେହେତୁ 22 ତାରିଖ ଦିନ ନବଯୌବନ ଦର୍ଶନ କଥା କୁହାଯାଏ। ଏ ତମାମ ପ୍ରସଙ୍ଗ ଉପରେ ଆଜି ପରିଚାଳନା କମିଟି ବୈଠକ ବସିବ। ବୈଠକ ପରେ ଶଙ୍କରାଚାର୍ଯ୍ୟଙ୍କର ମତ ଲୋଡ଼ାଯିବ ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।